ଛେଳି ପାଳନ ATM କାର୍ଡ ସ୍ୱାଇପ୍ ସହିତ ସମାନ ହୋଇଥିଲେ ମଧ୍ୟ ବହୁତ ଗୁଡ଼ିଏ ଚାଷୀ ଭାଇ ଓଡ଼ିଶାରେ ଛେଳି ଫାର୍ମ କରିବା ପାଇଁ ଆଗେଇ ଆସୁଛନ୍ତି। ତେବେ ସେମାନେ ଛେଳି ଫାର୍ମ କିପରି ଆରମ୍ଭ କରିବେ, ଛେଳି ଫାର୍ମର ପ୍ରପର ବିଜନେସ୍ ପ୍ଲାନ୍ କ'ଣ, କେତୋଟିରୁ ଆରମ୍ଭ କରିବେ ଏବଂ ଘରଟି କିପରି ହୋଇଥିବା ଦରକାର ଏବଂ ଖାଦ୍ୟ ପରିଚାଳନା କିପରି କରିବା, ସେ ସମ୍ବନ୍ଧରେ ଆଜି ଜଣେ ଚାଷୀ ଭାଇଙ୍କୁ ଏଠିକି ଡାକିବା ଏବଂ ଏହି ସମସ୍ତ ବିବରଣୀ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହି ସମସ୍ତ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ମଉସା, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ବୀରବର ପାଳ, ଖାଲଗାଁରୁ କହୁଛି। ମୁଁ ଦୀର୍ଘ 15 ବର୍ଷ ହେଲାଣି ଛେଳି ଚାଷ କଲାଣି। ତେଣୁ ଏଇ ଛେଳି ଦେହରେ ହିଁ ମୋର ଜୀବିକା, ମୋ ସଂସାର ଚଳୁଛି।
ତେବେ ମଉସା, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ଅନେକ ଚାଷୀ ଭାଇ ବା ବହୁତ ସୋସିଆଲ ମିଡ଼ିଆରେ ବହୁତ ଜଣ କହୁଛନ୍ତି କି ଛେଳି ପାଳନ ATM କାର୍ଡ ସହିତ ସମାନ, ଯେଉଁଥିରେ କି ଜଣେ ଚାଷୀ ଭାଇ ଗୋଟିଏ ଛେଳି ଯେତେବେଳେ ତାର ପଇସା ଆବଶ୍ୟକ ପଡ଼ିଲା, ସେ ଛେଳି କିଛି ବିକି ପଇସା ପାଇଯାଉଛି। ଯେମିତି ATM କାର୍ଡ ଆମ ପାଖରେ ଥିଲେ ଆମେ ଛେଳି ଡାଇରେକ୍ଟ ସ୍ୱାଇପ୍ କରିକି ଆମେ ପଇସା ଉଠେଇ ଦେଉଛେ, ସେଇ ଟାଇପ୍ର ଛେଳି ପାଳନରେ ମଧ୍ୟ ATM କାର୍ଡ ସହିତ ସମାନ କରିଛନ୍ତି। ଅନେକ ଚାଷୀ ଭାଇ ମଧ୍ୟ ସମାନ କରିଛନ୍ତି। କିନ୍ତୁ ବହୁତ ଛେଳି ଚାଷୀ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବହୁତ ଗୋଟିଏ କୋଶ୍ଚିନ୍ରେ ସେମାନେ ଗୁଡ଼େଇ ତୁଡ଼େଇ ହେଉଛନ୍ତି କି ଛେଳି ପାଳନ ଆମେ ଆରମ୍ଭ କରିବୁ କେମିତି ଏବଂ ଘରଟି ହେବ କେମିତି, ସେଇ ସବୁର ଆଜିର ଏଇ ବିଷୟଟି। ତେବେ ପ୍ରଥମରୁ ଆମେ ଜାଣିବୁ ମଉସା, ଯେଉଁ ଛେଳି ଫାର୍ମ ପାଇଁ ପ୍ରଥମ ଜିନିଷ ହେଉଛି ଆମର ଆବଶ୍ୟକ ପଡ଼ିଥାଏ ଘର। ସେ ଘର କିପରି ପ୍ରଥମେ ହେବ, ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ହଁ, ଛେଳି ସେ ଆପଣ ଯେଉଁ କହିଲେ ଯେ ଛେଳି ଚାଷ, ଛେଳି ଗୋଟେ ରଖିଥିଲେ ATM କାର୍ଡ଼ ସାଙ୍ଗେ ସମାନ, ସେଇଟା ମୁଁ ନିଜେ ଅନୁଭବ କରିସାରିଛି। ତା ବି ସମ୍ପୂର୍ଣ୍ଣ ଠିକ୍। କାରଣ ମୋ ବୋଉ ହଠାତ୍ ଏକ୍ସପାୟାର୍ଡ଼ କଲା, ହାର୍ଟ ଷ୍ଟ୍ରୋକ୍ ହେଇଗଲା। ମୋ ପାଖରେ ଟଙ୍କାଟାଏ ନଥାଇ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବେପାରୀକି ଫୋନ୍ କଲି। ରାତି 8ଟା ବେଳେ ସେ ବେପାରୀ ଆଣି ମୋତେ ପଇସା ଘରେ ଦେଇକିରି ଗଲା। ମାସକ ପରେ ସେ ଛେଳି ନେଲା। ତେଣୁ ମୁଁ ସେଇଦିନ ଅନୁଭବ କଲି, ATM କାର୍ଡ଼ ଯାହା, ଛେଳି ଚାଷ ପାଖରେ ଥିବା ଠିକ୍ ସେଇଆ। ହଉ, ଏ କଥା ତ ଛାଡ଼, ଆପଣ କହିଲେ ଛେଳି ଚାଷ କେମିତି ଘର କରାହେବ। ତେଣୁ ମୁଁ ଯେତେବେଳେ ଫାଷ୍ଟ ଘର କଲି, ସେତେବେଳେ କୌଣସି ଭେଟନାରୀ ପରାମର୍ଶ, ଭେଟନାରୀ ସର୍ଜନଙ୍କ ପରାମର୍ଶ ନେଇନଥିଲି। ନିଜେ ମନକୁ କରିଦେଲି। କିନ୍ତୁ ତାପରେ ମୁଁ ଜାଣିଲି ଯେ ଘରଟା ମୋର ଅସୁବିଧା କ'ଣ ହେଲା। ତେଣୁ ଘର ଆକ୍ଚୁଆଲି ଛେଳି ଚାଷ ପାଇଁ 30 ଫୁଟ ଲମ୍ବା ଆଉ 15 ଫୁଟ ଚଉଡ଼ା, 15 ଫୁଟ ଭିତରେ ଚଉଡ଼ା ହେବା ଦରକାର। ସେଇଟା ହେଇଥିଲେ ଭେଣ୍ଟିଲେସନ୍ ସଠିକ୍ ଆସିବ। ବାକି ଘର ଗୁଡ଼ାକ ଜାଲି ବହୁତ ରଖିବେ, ଝଲକା ବହୁତ ରଖିବେ, ଯଦ୍ୱାରା କି ପବନ ଚଳାଚଳ ହେଇପାରିବ। ଆଉ ସେ ଘର ହେଇଥିବା ଦରକାର ଦକ୍ଷିଣ ଉତ୍ତର। ଲମ୍ବାଟା ଦକ୍ଷିଣ ଉତ୍ତର ଦିଗରେ ରହିଥିଲେ ଡାଇରେକ୍ଟ ସୂର୍ଯ୍ୟର ଆରମ୍ଭ ସୂର୍ଯ୍ୟ ଆଉ ଶେଷ ସୂର୍ଯ୍ୟର କିରଣ ଘର ଭିତରକୁ ପ୍ରବେଶ କରିବା ଆବଶ୍ୟକତା ଅଛି। ତେଣୁ ସେଇଟା ହେଇଥିଲେ ସେ ଘରେ ନିଶ୍ଚିନ୍ତ ଭେଣ୍ଟିଲେସନ୍ ସଠିକ୍ ହେବ ଏବଂ ଛେଳିମାନଙ୍କର ରୋଗ ବୈରାଗ୍ୟ ସେତେ କମ୍ ହେବ। ତେଣୁ ଘର ଉପରେ ଏଇଆ ହିଁ ମୋର ଭୁଲ ହେଇଯାଇଛି, ଯେଉଁ ଭୁଲଟା ପାଇଁ ମୁଁ ବର୍ତ୍ତମାନ ବହୁତ ପସ୍ତଉଛି। କିନ୍ତୁ ଭବିଷ୍ୟତ ପିଢ଼ିଙ୍କ ପାଇଁ ମୁଁ ଏତିକି କହିବି ଯେ ଘରଟା ସେମାନେ ସମ୍ପୂର୍ଣ୍ଣ ପୂର୍ବ ଦକ୍ଷିଣ ଉତ୍ତର ଦିଗ ଦେଇ କରନ୍ତୁ, ଯଦ୍ୱାରା କି ଶେଷ ସୂର୍ଯ୍ୟ ଆଉ ଆରମ୍ଭ ସୂର୍ଯ୍ୟର କିରଣ ଝଲକା ହଉ କି କବାଟ ହଉ, ସେଇପଟରେ ହିଁ ପ୍ରବେଶ କରିପାରିବ ଘର ଭିତରକୁ।
ତେବେ ମଉସା, ଆଉ ଗୋଟେ କଥା ଏଇଠି ଜାଣିବା ପାଇଁ ଚାହିଁବୁ। ଇଏ ହେଲା ଆପଣଙ୍କର ଘରର ଷ୍ଟ୍ରକ୍ଚର ବାବଦରେ। ଘରର ଭିତର ଯେଉଁ ଛେଳି ଘରର ଭିତର ଯେଉଁ ଚାଷୀମାନେ ପ୍ରଥମରୁ ଆରମ୍ଭ କରୁଛନ୍ତି, ସେମାନେ ଭାଡ଼ି କରି ରଖିବା ଉଚିତ ନା ଏମିତି ତଳେ ରଖିବା ଉଚିତ?
ଭାଡ଼ି ହେଉଛି ସମ୍ପୂର୍ଣ୍ଣ ଛେଳି ଚାଷ ପାଇଁ ବହୁତ ସୁବିଧା, ସୁନ୍ଦର ଏବଂ ନିରୋଗୀ ହେବାର କାରଣ। ତେଣୁ ଭାଡ଼ି ଦ୍ୱାରା ଉପରେ ଛେଳି ଶୋଇଲେ ସେ ମୂତ ତା ଦେହରେ ଲାଗିବ ନାହିଁ କି ନଣ୍ଡି ତା ଲାଗିବ ନାହିଁ। ତେଣୁ ଭାଡ଼ି ନିଶ୍ଚିନ୍ତ ଛେଳି ଚାଷ ପାଇଁ ଅତି ଉତ୍ତମ। କିନ୍ତୁ ସେ ଭାଡ଼ିଟା ଆପଣମାନେ ବର୍ତ୍ତମାନ ମୋ ଭଳି କେବେ ବାଉଁଶରେ କରିବେନି, ଯଦ୍ୱାରା କି ବହୁତ ଖର୍ଚ୍ଚ ହେଲା କିନ୍ତୁ କମ୍ ଦିନରେ ନଷ୍ଟ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ପାଇପ୍ ମିଳିଲାଣି, ଗଭର୍ଣ୍ଣମେଣ୍ଟ ଗୋଟେ ପାଇପ୍ ସିଷ୍ଟମ୍ କରିକିରି ଏଇ ଯେଉଁ ଟ୍ୟୁବୱେଲ୍ ଆମର ବହୁଛି ସରୁ ପାଇପ୍, ସେଇ ପାଇପ୍ରେ ଭାଡ଼ି ଗଭର୍ଣ୍ଣମେଣ୍ଟ ତିଆରି କରି ବିକୁଛି। ତେଣୁ ସେ ଭାଡ଼ି କରନ୍ତୁ, ଦୀର୍ଘ ଦିନ ରହିବ। ତେଣୁ ଭାଡ଼ିଟା ଛେଳି ଚାଷ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ।
ଆଜ୍ଞା, ତେବେ ମଉସା, ଇଏ ତ ଗଲା ଆମର ଘରର ଷ୍ଟ୍ରକ୍ଚର ଏବଂ ଭାଡ଼ି ବିଷୟରେ। ଦ୍ୱିତୀୟ କଥା ହେଉଛି, ଯେଉଁ ଚାଷୀ ଭାଇମାନେ ପ୍ରଥମରୁ ଛେଳି ପାଳନ ଆରମ୍ଭ କରୁଛନ୍ତି, ଯାହାର ଟୋଟାଲ ନଲେଜ ହିଁ ନାହିଁ କି ଛେଳି ଫାର୍ମ କେମିତି ଆରମ୍ଭ କରିବେ, ତେବେ ସେମାନେ ବ୍ରିଡ୍ କିପରି ଚୟନ କରିବା କଥା? କାହିଁକିନା ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ଚାଷୀ ଭାଇ ବା ବହୁତ ଗୁଡ଼ିଏ ଟ୍ରେଡର୍ସ ଯେଉଁମାନେ ଅଛନ୍ତି, ଛେଳି ବାହାର ରାଜ୍ୟରୁ ଆଣି ଆମ ରାଜ୍ୟରେ କିଣାବିକା କରୁଛନ୍ତି ଏବଂ ଯେଉଁ ଚାଷୀମାନେ ପ୍ରଥମରୁ ଛେଳି ପାଳନ ଆରମ୍ଭ କରିବା କଥା, ସେମାନେ ମାନେ ସେଇ ବାହାର ରାଜ୍ୟର ଛେଳିକି ଆପଣେଇବା ଉଚିତ ନା ଆମର ଯେଉଁ ଦେଶୀ ଛେଳି ସେଇଟା ଆପଣେଇବା ଉଚିତ, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ
ନାଇଁ, ଆମର କିନ୍ତୁ ବାହାର ରାଜ୍ୟର ଛେଳି ଆମ ରାଜ୍ୟରେ କରିବା କେବେ ଠିକ୍ ନୁହଁ। ଅବଶ୍ୟ ବହୁତ ଚାଷୀ ଇଚ୍ଛା କରୁଛନ୍ତି, ବଡ଼ ବଡ଼ ଛେଳି ଦେଖିକିରି ତାକୁ ଲୋଭ କରୁଛନ୍ତି। କିନ୍ତୁ ସେ ବଡ଼ ବଡ଼ ଛେଳିକି ଆପଣ ଓଜନ କରିକିରି ତାର ମାଂସ ହିସାବ ଦେଖିଦିଅନ୍ତୁ, ଆଉ ଏଇ ମୋର ଏଇ ବ୍ଲାକ୍ ବେଙ୍ଗଲ ଛେଳିକି ଓଜନ କରିକିରି ତାର ମାଂସ ହିସାବ ଦେଖନ୍ତୁ, ପ୍ରାୟ ଏକା ଭଳି ଆସିବ। ତେଣୁ ଇଏ ସିନା ଦେଖିବାକୁ ଛୋଟ ଛୋଟ, କିନ୍ତୁ ଆଙ୍କ ଭିତରେ ମାଂସଟା ଖୁନ୍ଦିଆ ହେଇକି ରହିଛି। କିନ୍ତୁ ସେ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଦେଖାଯିବେ ବଡ଼, କିନ୍ତୁ ମାଂସ ନାହିଁ। ତେଣୁ ବିକ୍ରି କଲା ବେଳେ ଆମକୁ ମାଂସ ଉପରେ ପଇସା। ତେଣୁ ସେଥିରେ କ'ଣ ଲାଭ କିଛି ନାହିଁ। ବାହାର ରାଜ୍ୟର ଛେଳି ଜମା କରିବା ଉଚିତ ନୁହଁ। ତା ବାଦ ବି ବାହାର ରାଜ୍ୟର ଛେଳି, ଧର ଗଞ୍ଜାମ ଛେଳି କି ସେ ଛେଳି ସବୁ ଗୋଟାଏ ତାଙ୍କର ଲକ୍ଷଣ ଗୋଟାଏ ଛୁଆ, ଉଚିତ ଦୁଇଟା ଛୁଆ କରିବେ। କିନ୍ତୁ ବ୍ଲାକ୍ ବେଙ୍ଗଲ ଛେଳି ଆମର ଦୁଇଟା ତିନିଟା, ବର୍ତ୍ତମାନ ମୋ ପାଖରେ ବି ଗୋଟାଏ ଛେଳି ଚାରିଟା ଜନ୍ମ କରିଛି। ତେଣୁ ଚାରିଟା ଛୁଆ ହେଲା ବେଳକୁ ଆମକୁ ଲାଭାଂଶଟା କେତେ ଜୋର ବଢ଼ିଯାଉଛି। ତେଣୁ ବ୍ଲାକ୍ ବେଙ୍ଗଲ ଛେଳି ତିନିଟା, ଚାରିଟା, ଦୁଇଟା, ଗୋଟିକିଆ ସେ ଛେଳି ଜନ୍ମ କରନ୍ତି ନାହିଁ। ତେଣୁ ଏଇଟା ଲାଭଜନକ ନିଶ୍ଚିନ୍ତ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କେବେ ବାହାର ଛେଳି କରନ୍ତୁ ନାହିଁ। ଆମ ଓଡ଼ିଶା କ୍ଲାଇମେଟ୍ରେ ଯେଉଁ ଛେଳି ଚଳୁଛି, ଇଏ କରୁଛି, ସେଇ ଛେଳି ହିଁ କରନ୍ତୁ। ସେଥିରେ ଆପଣ ନିଶ୍ଚିନ୍ତ ଫେଲୁଅର୍ ହେବେ ନାହିଁ, ସକ୍ସେସ୍ ହେବେ।
ତେବେ ଯେଉଁ ଚାଷୀ ଭାଇମାନେ ପ୍ରଥମରୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମରୁ କେତୋଟିରୁ ଆରମ୍ଭ କରିବା ଦରକାର? ବ୍ରିଡର ଗୋଟିଏ କେତୋଟି ଛେଳି ଏବଂ କେତେ ବ୍ରିଡରରୁ ଆରମ୍ଭ କରିବା ଉଚିତ?
ଛେଳି ତାଙ୍କର ଯିଏ କରିବ, ସେ ତାର ତାକତ ଶକ୍ତିର କ୍ଷମତା ନେଇକରି ସେ ତାର କରିବା ଉଚିତ। କିନ୍ତୁ ଆମେ କହିଦେଲେ ହେବ ନାହିଁ। ସିଏ ତାର କେତେଟା ପାରିବ। 10ଟା ଛେଳି ଯଦି କରିବ ଜଣେ, ତାହେଲେ 10 ଦୁଣେ 40, 40 80, 80 ତ ହେଇଯିବ ବାଲାନ୍ସ। ଛେଳିର ଟୋଟାଲି 80 ହେଲେ ସେ ବିକି ପାରିବ। 80ରୁ ବିକୁଥିବ, ଫେର ଜନ୍ମ ହେଉଥିବେ। ତେଣୁ ସେ ଷ୍ଟେଜରେ ସିଏ କେତେଟା ସମ୍ଭାଳି ପାରିବ, ତାର ଏରିଆ କେତେ ଅଛି, ସେଇଟାକୁ ସେ ଲକ୍ଷ୍ୟ କରିକିରି କରିବା ଦରକାର। ବର୍ତ୍ତମାନ ମୁଁ 30ଟା ସମ୍ଭାଳିଛି। 30ଟା ଛେଳି ହେଲା ବେଳକୁ ମୋର 200 ଛେଳି ହେଇଯାଉଛି ବାଲାନ୍ସ। ତେଣୁ ସେ 200 ହେଲେ ମୁଁ ବିକ୍ରି କରିବି, ପୁଣି ବିକ୍ରି କରିଦେଇଥିବି, ପୁଣି ଛୁଆ ଭାରି 200 ହେଇଯିବେ। ତେଣୁ ଆକୁ ଆପଣ ନିଜର କ୍ଷମତା ବଳରେ ଚଳେଇବେ।
ତଥାପି ଯଦି ଯେଉଁ ଚାଷୀମାନେ ଛେଳି ଫାର୍ମରେ ନଲେଜ ନାହିଁ, ସେମାନେ କେତୋଟିରୁ ଆରମ୍ଭ କରିବା ଦରକାର? ମିନିମମ୍ କେତୋଟିରୁ ଆରମ୍ଭ?
ମିନିମମ୍ 10 15ଟା, 10ଟା ଉପରକୁ ନ କଲେ ଜଣକୁ ମଜୁରୀଟା ପୋଷେଇବ ନାହିଁ। ତେଣୁ ଜଣେ ଖଟିବ ସେଥିରେ ଦିନ ସାରା, ତେଣୁ ତାକୁ ମଜୁରୀଟା ଆବଶ୍ୟକତା ଅଛି। ତା ବାଦେ ଅଧିକା କଲେ ଅଧିକା ହଁ ପାଇବ।
ତେବେ ଆଉ ଗୋଟେ କଥା ଏଇଠି ଜାଣିବା ପାଇଁ ଚାହିଁବୁ, ବହୁତ ଚାଷୀ ଭାଇ କ'ଣ କରନ୍ତି ନା, ମାନେ ଯେଉଁ ଛୋଟ ଛେଳିରୁ ଆରମ୍ଭ କରନ୍ତି, ସେଇଟା କେତେ ଦୂର ସମ୍ଭବ, ମାନେ ଠିକ୍, ଏବଂ ବଡ଼ ଛେଳିରୁ ଆରମ୍ଭ କରିବା କେତେ ଦୂର ଠିକ୍?
ଛୋଟ ଛେଳିରୁ ଯେଉଁ ଚାଷୀ ଭାଇ ଆରମ୍ଭ କଲେ, ସେମାନେ ଭୁଲ ପ୍ରୋସେସ୍ କଲେ, ଯଦ୍ୱାରା କି ତାଙ୍କୁ ସେଥିରୁ ଇନକମ୍ ପାଇବା ବହୁତ ଲେଟ୍ ହେବ। 1.5 ବର୍ଷ, 2 ବର୍ଷ ଲାଗିଯିବ ପାଇବାକୁ, କିଛି ତା ଭିତରୁ ପଇସା ପାଇବାକୁ। କିନ୍ତୁ ଯେଉଁମାନେ ବଡ଼ ମା ଛେଳିରୁ ଆରମ୍ଭ କଲେ, ସେମାନେ ସଡ଼ନ ପଇସା କମେଇବେ, 6 ମାସ କି ବର୍ଷେ ଭିତରେ ପଇସା ପାଇଯିବେ। କିନ୍ତୁ ଛୋଟ ଛେଳିରୁ କଲେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆପଣମାନେ ପ୍ରଥମେ ବଡ଼ ଛେଳିରୁ ଆରମ୍ଭ କରନ୍ତୁ। ତା ବାଦ ସେଇ ଛୁଆ ସବୁ ବଢ଼ିବ ଆପଣଙ୍କ ପାଖରୁ କରିକିରି ଆପଣ ଭଲ ଭଲ ଛେଳି କରିପାରିବେ। କିନ୍ତୁ ମୁଁ କହୁନାହିଁ ଯେ ବଡ଼ ଛେଳିରୁ କରିବେ ଯେ ଯିଏ 8 10 ଫଳ ଜନ୍ମ କରିସାରିଲାଣି, ସେ ଛେଳିଙ୍କର ଛୁଆ ଉତାରିବାର କ୍ଷମତା କମିଗଲାଣି। ତେଣୁ ସେ ଛେଳି ଗୁଡ଼ାକ ଆପଣ ଆଣିଲେ ବେଶୀ ଭଲ ଛୁଆ ପାଇବେନି କି ସେ ଛୁଆ ଭଲ ଗ୍ରୋଥ୍ ହେବେନି। ତେଣୁ ବଡ଼ 2 ଫଳିଆ, 3 ଫଳିଆ, 4 ଫଳିଆ ଭିତରେ ଛେଳି କଲେ ଆପଣ ନିଶ୍ଚିନ୍ତ ଭଲ ଛୁଆ ପାଇବେ ଏବଂ ଖୁବ୍ କମ୍ ଦିନରେ ରୋଜଗାର ପାଇପାରିବେ।
ତେବେ ଇଏ ଗଲା ଦ୍ୱିତୀୟ କଥା ଗଲା। ତୃତୀୟ କଥା ହେଉଛି ଆମର ଛେଳି ଯେଉଁ ଫାର୍ମରେ ଖାଦ୍ୟର ପରିଚାଳନା। ଯେଉଁ ଚାଷୀ ଭାଇମାନେ କେବଳ ଗ୍ରେଜିଂ ଉପରେ, ମାନେ ଚରେଇବାକୁ ନେଇକରି ସେମାନେ ଯେଉଁ ପାଳନ କରୁଛନ୍ତି, ସେଠି ସେମାନେ କେମିତି ଡାଇଟ୍ ମେଣ୍ଟେନ୍ କରିବେ ଏବଂ ଯେଉଁ ଚାଷୀ ଭାଇମାନେ ଗ୍ରେଜିଂ ପାଇଁ ନେଉଛନ୍ତି, ପ୍ଲସ୍ ତା ସହିତ ଷ୍ଟଲ୍ ଫିଡ଼ିଂ ମଧ୍ୟ କରାଉଛନ୍ତି, ସେମାନେ କିପରି ପରିଚାଳନା କରିବେ ଏବଂ ଯେଉଁ ଚାଷୀ ଭାଇମାନେ କେବଳ ଯେଉଁ ଷ୍ଟଲ୍ ଫିଡ଼ିଂ ଉପରେ ନିର୍ଭର କରୁଛନ୍ତି, ସେମାନେ କିପରି ଖାଦ୍ୟ ପରିଚାଳନା କରିବେ, ସେ ସମ୍ବନ୍ଧରେ ଆମ ଦର୍ଶକମାନେ ବୁଝାନ୍ତୁ।
ଛେଳି ଜନ୍ତୁ ପାଇଁ କେବେ ଷ୍ଟଲ୍ ଫିଡ଼ିଙ୍ଗ ସଠିକ୍ ନୁହଁ। ହଁ, କରାହେଉଛି, କିନ୍ତୁ ସେମାନେ ଯେତେ ଚାଲିବେ ବୁଲିବେ, ଗୋଟାଏ ଛେଳି ଦିନ ସାରା 8 କିଲୋମିଟର ବାଟ ଚାଲିପାରିବ। ତେଣୁ ସେ ଯେତେ ଚାଲିବ, ତାର ବ୍ଲଡ଼ ସର୍କୁଲେସନ୍ ସେତେ ଆସିବ, ତାର ମନର ଭାବଟା ବଦଳିବ। ତେଣୁ ଗୋଟାଏ ଜାଗାରେ ବନ୍ଦୀ ହିଁ ରହିଲେ ମନଟା ତାର ସେତେ ଖୁସି ରହିବ ନାହିଁ। ତେଣୁ ଆମେ ଭାଡ଼ି ଗୁହାଳ ଭିତରେ ସବୁ ଗ୍ୟାଲେରୀ କରୁଛୁ, ଡେଇଁବା ପାଇଁ ତାଙ୍କ ପାଇଁ ସିଷ୍ଟମ୍ କରୁଛୁ, ଯଦ୍ୱାରା କି ସେ ଡେଇଁଲେ, ଚାଲିଲେ, ବୁଲିଲେ ତାର ମନ ଖୁସି ରହିବ। ତେଣୁ ଷ୍ଟଲ୍ ଫିଡ଼ିଂରେ ଛେଳି କେବେ ଠିକ୍ ନୁହଁ। ତଥାପି ଯେଉଁମାନେ କରୁଛନ୍ତି, ସେମାନେ ଜାଣୁଥିବେ ତାର ଲାଭାଂଶ। କିନ୍ତୁ ଆମେ ବାହାରକୁ ଚରେଇବା ପାଇଁ ନେଇକି ଯିବୁ। ଚରିବାକୁ ଗଲା ପରେ ଯେଉଁମାନେ ଚାଷ କରନ୍ତି, ଆମର ତ ବିଲ କମ, ତେଣୁ ଆମେ ଘାସ ଚାଷ କରିପାରୁନୁ। ଯେଉଁମାନେ ଘାସ ଚାଷ କରୁଛନ୍ତି କି ସେମାନେ ଅବଶ୍ୟ କିଛି ପୁଷ୍ଟିକର ଖାଦ୍ୟ ଛେଳିମାନଙ୍କୁ ଦେଇପାରୁଛନ୍ତି। କିନ୍ତୁ ଆମେ ତ ସେ ପାଠ ପଢ଼ୁନୁ, ଆମେ କରିପାରୁଛୁ ଏଇ ନଈ ପୋତା ଫୋତା, ନଈ କୂଳ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ବୁଲୁଛନ୍ତି ଛେଳି। ତେଣୁ ବୁଲିଲେ ଯାହା ଖରାଦିନେ ଘାସ ନାହିଁ, ଯାହା ଯେତିକି ମିଳିଲା ସେତିକି ଚଳିଲେ। ତେଣୁ ତା ବାଦ ସଞ୍ଜ ବେଳେ ଆମେ ତାଙ୍କୁ ମୁଠାଏ ସୁଷମ ଖାଦ୍ୟ ଦେଉଛୁ। ମିନିମମ୍ 200 250 ଛେଳି ଗୋଟାକେ ଦେଉଛୁ। ସେଇଟା ଦେଲେ ଆମକୁ ଆଉ ଚରା କମ୍ ହେଲେ ବି ଆମକୁ ଆଉ ବାଧୁନାହିଁ କି ଛେଳି ଭାଙ୍ଗୁନାହିଁ, ତାର ବାଲାନ୍ସ ସଠିକ୍ ରହିପାରୁଛି।
ଆଜ୍ଞା, ତେବେ ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଚତୁର୍ଥ ଯେଉଁଟା ଆମର ରହିଛି, ସେ ହେଉଛି ଛେଳି ଫାର୍ମରେ ଯେଉଁ ରୋଗ ନିରାକରଣ କେମିତି କରାଯିବ। ବର୍ତ୍ତମାନ ପାଇଁ ଆପଣ ବ୍ଲାକ୍ ବେଙ୍ଗଲ ଛେଳି ରଖିଛନ୍ତି, ତେବେ ରୋଗ ନିରାକରଣ କେଉଁ କେଉଁ ମୁଖ୍ୟ ରୋଗ ଅଛି ଏବଂ ତାକୁ କିପରି ନିରାକରଣ କରାଯିବ, ତାର ପ୍ରାଥମିକ ଚିକିତ୍ସା କ'ଣ, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ତେଣୁ ଆମ ଭାରତ ବର୍ଷ ଭିତରେ ଯେତେ ପ୍ରଜାତିର ଛେଳି ଅଛନ୍ତି, ସବୁଠୁ ବ୍ଲାକ୍ ବେଙ୍ଗଲ ଛେଳିଙ୍କର ରୋଗ ପ୍ରତିରୋଧକ କ୍ଷମତା ଟିକେ ଅଧିକା। ତେଣୁ ତାଙ୍କୁ କମ୍ ରୋଗ ହେଇଥାଏ। ତେଣୁ ସେ ରୋଗ ଯାହାହେଲେ ବି ରୋଗ ପାଇଁ ଆମକୁ ପ୍ରଥମେ ଜୁନ୍ ମାସରୁ ସରକାର ବିଭିନ୍ନ ପ୍ରକାର ଟୀକା ରହିଛି, PPR, ଏଣ୍ଟରୋଟକ୍ସିମିଆ, ଗୋଟ ପକ୍ସ, ଫାଟୁଆ, ଏସବୁ ଟୀକା ଗୁଡ଼ାକ ଜୁନ୍ ମାସ ବେଳଠୁ, ଜୁନ୍ରୁ ଅଗଷ୍ଟ ଭିତରେ ସରକାର ଦେଇଦିଅନ୍ତି। ଆପଣ ଭେଟନାରୀ ସର୍ଜନଙ୍କ, ଭିଏସ୍ସିଙ୍କ ପରାମର୍ଶ କରି ସେ ଟୀକା ସବୁ ଟାଇମ୍ରେ ଦେଇଦେବେ। ସେ ଟୀକା ସବୁ ଦେଇଦେଲେ ଭୟଙ୍କର ସଂକ୍ରାମକ ରୋଗ ଯେଉଁ ଗୁଡ଼ାକ ଚାଷୀର ଜୀବନ ନେଇଯାଏ, ଛେଳିକି ସମ୍ପୂର୍ଣ୍ଣ ବିନାଶ କରିଦିଏ, ସେ ରୋଗ ଗୁଡ଼ାକ ଆଉ କେବେ ହେଇପାରିବ ନାହିଁ। ତା ବାଦେ ଆଉ ଅନ୍ୟାନ୍ୟ ଜ୍ୱର, ଝାଡ଼ା କି ଏ ସାମାନ୍ୟ ରୋଗ ଆଜି ହେଲା, ଚିକିତ୍ସା କରିଦେଲେ ସେ ପୁଣି ଚାଲିଗଲା। ତେଣୁ ସେ ରୋଗ ପ୍ରତି ଆପଣ ସଚେତନ ରହିବେ। ଛେଳି କରିବେ ମାନେ ପ୍ରଥମ କଥା ମୋର ଆପଣମାନଙ୍କୁ ଅନୁରୋଧ, ରୋଗ ପ୍ରତି ଆପଣ ଲକ୍ଷ୍ୟ ରଖିବେ ସଦାବେଳେ। କାହିଁକିନା ଗୋଟାକୁ ଧଇଲା ମାନେ ସେ ଦରକାର ପଡ଼ିଲେ ଗୋଟାକୁ ପାଞ୍ଚଟାକୁ ହେଇଯିବ। ତେଣୁ ରୋଗ ପ୍ରତି ଆପଣ ସଚେତନ ରହିଥିଲେ ନିଶ୍ଚିନ୍ତ କେବେ ବି ମରିବେନି ଆଉ ଛେଳି ଆପଣ ଉନ୍ନତି କରିପାରିବେ। ଆଉ ଗଭର୍ଣ୍ଣମେଣ୍ଟର ପ୍ରତି ଟୀକା ଅଛି। ଆପଣ ରୋଗ ଉପରେ ସଦାବେଳେ ଭେଟନାରୀ ବାଲାଙ୍କ ସହିତ ପରାମର୍ଶ ରଖୁଥିବେ। ସରକାରଙ୍କର ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରକାର ନୂଆ ନୂଆ ଚିକିତ୍ସା ବାହାରୁଛି। ସେଗୁଡ଼ାକ ଆମେ ଜାଣିପାରୁନୁ, କିନ୍ତୁ ଭିଏସ୍ସି ଜାଣୁଛନ୍ତି। ସେ ଆମକୁ ଜଣାଉଛନ୍ତି, ଅମୁକ ଚିକିତ୍ସା ଅଛି, ଏଇ ଔଷଧ ନେ, ସେଇଟା ଆଉ ପୁରୁଣା ଔଷଧ ନୁହେଁ, ଏ ନୂଆ ବାହାରିଛି, ନିଅ। ତେଣୁ ଆମେ ସେମାନଙ୍କ ପରାମର୍ଶରେ କାମ କରୁଛୁ। ତେଣୁ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଭେଟନାରୀ ଭିଏସ୍ସିଙ୍କ ସହିତ ପରାମର୍ଶ କରିକିରି ରୋଗ ଉପରେ ନିରାକରଣ କାର୍ଯ୍ୟ କରୁଥିବେ।
ଆଜ୍ଞା, ତେବେ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚାଷୀ ଭାଇମାନଙ୍କୁ ଏଇ ଯେଉଁ ଛେଳି ଫାର୍ମ କରିବା ପୂର୍ବରୁ କ'ଣ କ'ଣ ଆବଶ୍ୟକ ଏବଂ କିପରି ଜଣେ ପ୍ରଥମରୁ ଛେଳି ଚାଷୀ, ଛେଳି ପାଳନ କରୁଥିବା ଚାଷୀ ବା ମାଇଣ୍ଡରେ ରଖିଥିବ କି ମୁଁ ଛେଳି ଫାର୍ମ କରିବି, ସେ କିପରି କରିପାରିବ, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏ ଭିଡ଼ିଓଟିରେ ଆପଣମାନେ ଜାଣିସାରିଥିବେ କି ଏଟିଏମ୍ କାର୍ଡ଼ ଏବଂ ଛେଳି ଫାର୍ମ କାହିଁକି ଏ ଦୁଇଟି ମଧ୍ୟରେ ଗୋଟିଏ ରହୁଛି, ସାମଞ୍ଜସ୍ୟ ରହୁଛି, ସେ ସମ୍ବନ୍ଧରେ ଜାଣିପାରିଥିବେ। ତେବେ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ।